ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରୁ ସାରା ଭାରତବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧିଜୀ ଓଡ଼ିଶାର ଯେଉଁ ଯେଉଁ ସ୍ଥାନ ଦେଇ ଯାତ୍ରା କରିଥିଲେ, ସେହି ସମସ୍ତ ସ୍ଥାନକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ମୁଁ ଆଜି ଯେଉଁ ସ୍ଥାନରେ ଅଛି, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଚମ୍ପେଇଲ ଗ୍ରାମ। ଗାନ୍ଧିଜୀଙ୍କର ଓଡ଼ିଶା ଯାତ୍ରା ସମୟରେ ସେଇ ବୋଲଗଡ଼ ଦେଇ ଯାତ୍ରା କରିଥିଲେ ଏବଂ ଏହି ଚମ୍ପେଇଲ ଗ୍ରାମରେ ରହିଥିବା ମଧ୍ୟ ଲୋକଙ୍କର ଏବଂ ଗ୍ରାମବାସୀଙ୍କର ମଧ୍ୟ ଯାହା ଶୁଣାଯାଏ। ଏଠାରେ ମଧ୍ୟ ତାଙ୍କର ସ୍ମୃତି ସ୍ୱରୂପ ଏକ ଉତ୍କଳମଣି ଦରିଦ୍ର ନାରାୟଣ ସେବା ସଂସ୍ଥା ରହିଛି। ତେବେ ରାଜ୍ୟ ସରକାରଙ୍କର ଅବହେଳା ହେଉ କିମ୍ବା ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା କାରଣରୁ ହେଉ, ତେବେ ସିଏ ଆଜି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇ ରହିଛି। ଯାହାଙ୍କ ପାଇଁ ଏ ମାଟି ଆଜି ଗର୍ବ କରେ, ଯାହାଙ୍କ ପାଇଁ ଏ ସଂସ୍କୃତି, ଏ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି, ତେବେ ସେ ମାଟି ଆଜି ଅବହେଳିତ। ତେବେ ମୋ ପାଖରେ ଜଣେ ଏ ଅଞ୍ଚଳର ଜଣେ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି, ଯିଏକି ସେଇ ସମୟରେ ଗାନ୍ଧିଜୀଙ୍କର ତାଙ୍କ ପରିବାର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଝାସ ଦେଇଥିଲେ। ସେଇ ଯେଉଁ ସେବାଶ୍ରମ ରହିଛି, କିଭଳି ତା'ର ସ୍ଥିତି ରହିଛି ଏବଂ ଏ ଗାଁର କ'ଣ ଅବସ୍ଥା ରହିଛି ସେଇ ସମୟର, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। କୁହାଯାଏ ଯେ ଗାନ୍ଧିଜୀଙ୍କର ଓଡ଼ିଶା ସମୟରେ ବୋଲଗଡ଼ ଯାତ୍ରା ସମୟରେ ଚମ୍ପେଇଲକୁ ଆସିଥିଲେ, ତାଙ୍କର ସ୍ମୃତି କିପରି ରହିଛି ଏବଂ କ'ଣ ବର୍ତ୍ତମାନର ଅବସ୍ଥା ଅଛି?
ଯେବେ ଓଡ଼ିଶା ଗସ୍ତରେ ଆସିଥିଲେ, ସେ ବୋଲଗଡ଼ରେ 3 ଦିନ ଅବସ୍ଥିତ ଥିଲେ। ସେଠି ଦିଘିରି ଆଉ ସେ ଅଞ୍ଚଳର ସୂତାକଟା କେନ୍ଦ୍ର ସେତେବେଳେ ଗୋପବନ୍ଧୁ ଦାସଙ୍କର ଦାନରେ ଏ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଥିଲା। ତା'ର ମୁଖ୍ୟ ଜାଗା ଥିଲା ଚମ୍ପାଇଲୋ। ଚମ୍ପାଇଲୋର ଚତୁଃପାର୍ଶ୍ୱ ପ୍ରାୟ 20-25 ଗାଁରେ ଗୋପବନ୍ଧୁ ଦରିଦ୍ର ସେବା ସଦନ ତରଫରୁ ସୂତାକଟା କେନ୍ଦ୍ର କରାଯାଇଥିଲା ଏବଂ ଗରିବ ଲୋକମାନେ ସେଇ ସଂସ୍ଥାରେ ସୂତା କାଟି ପେଟ ପୋଷୁଥିଲେ। ସେତେବେଳେ ଚକି ଅରଟ, କାଠି ଅରଟ, ତାପରେ ଅମ୍ବର ଚରଖା କରାଗଲା। ତେଣୁ ମହାତ୍ମା ଗାନ୍ଧୀ ଏଇ ରାସ୍ତା ଦେଇ ଚମ୍ପେଇଲୋରେ ଯାଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ଖଦି କେନ୍ଦ୍ର ଗୋପବନ୍ଧୁ ଦାସଙ୍କ ଜାଗା ବର୍ତ୍ତମାନ ଅଛି, ସେଠି ଆମର ତ୍ରିମୂର୍ତ୍ତି ଅର୍ଥ ପ୍ରତିଷ୍ଠା ଯିଏ କରେଇଥିଲେ ଭିଡ଼ିକି ଆଣିକି ବିଶ୍ୱନାଥ ସାମନ୍ତ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଏ ତିନି ଜଣ ଯାକର ମୂର୍ତ୍ତି ସ୍ଥାପନ କରାଯାଇଛି। ହେଲେ ମୂର୍ତ୍ତି ସିନା ରହିଗଲା, କିନ୍ତୁ ସେ ଘର ଆଉ ନାହିଁ। ତାହା ବର୍ତ୍ତମାନ ମାଟିରେ ମିଶିଯାଇଛି, ଭଗ୍ନ ହେଇଯାଇଛି। ବାରମ୍ବାର ସରକାରଙ୍କୁ ଅନୁରୋଧ କଲେ ମଧ୍ୟ ତାହା ପ୍ରତି ନଜର ଦେଉନାହାନ୍ତି। ଏଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଅଫିସ୍ ଅଛି ତାହା ବମ୍ବେ। ତେଣୁ ଏଥିରୁ ଜାଗା ମଧ୍ୟ ଖଣ୍ଡେ ସେ ସେତେବେଳେ ବିକ୍ରି କରିଦେଇଥିଲେ। ଦାନ ସମ୍ପତ୍ତି ବି ବିକ୍ରି ହେଇଯାଇଛି। ଯାହା ଗୋପବନ୍ଧୁ ଦାସଙ୍କର ସମ୍ପତ୍ତି ସମାଜରେ ସମାଜ ପ୍ରତିଷ୍ଠିତ ହୋଇଥିଲା ପ୍ରେସ୍, ଏବଂ ସେହି ଦାନ କିଛି ଅଂଶରେ ସମ୍ପୂର୍ଣ୍ଣ ଦରିଦ୍ର ଲୋକଙ୍କ ପାଇଁ କରାଯାଇଥିଲା, ତାହା ମଧ୍ୟ ଅଫିସ୍ ସେଥିରୁ ଖଣ୍ଡେ ବିକ୍ରି କରିଦେଇ ତାଙ୍କ ନିଜସ୍ୱ ଖର୍ଚ୍ଚରେ ବା କର୍ମଚାରୀଙ୍କ ଦରମାରେ ଲଗାଇ ଦେଇଛନ୍ତି। ତେଣୁ ଆମେ ବଡ଼ ଦୁଃଖିତ। ବାରମ୍ବାର ତାଙ୍କୁ ଜଣାଇଲେ ମଧ୍ୟ ସେ କୌଣସି ଦାୟିତ୍ୱ ନେଉନାହାନ୍ତି।
ଯଦି ଭିତ୍ତିଭୂମିର ବିକାଶ ସହିତ ଏବଂ ଏହି ଅଞ୍ଚଳର ବିକାଶ, ଏହାର ସେବା ସଦନର ପୁନରୁଦ୍ଧାର କରାଗଲେ ତେବେ ନିଶ୍ଚିତ ଭାବରେ ଏ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଯାହା ଦାବି ରହିଛି। ତେବେ ରାଜ୍ୟ ସରକାରଙ୍କର କେବେ ଏଥିପ୍ରତି ନଜର ରହୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଚମ୍ପେଇଲରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.